ରାଜା ଦିଲ୍ଲୀପ କହିଲେ, ନିଯୁଜ୍ୟତାମ ହୋମ ତୁରଙ୍ଗ ରକ୍ଷଣେ, ହୋମ ତୁରଙ୍ଗ ରକ୍ଷଣେ ନିଯୁଜ୍ୟତାମ।
ନିଜୁଚନା ହଁ ରକ୍ଷଣେ ଯଥା ଅର୍ଥ।
ପରେ ହୋମ କହିଲେ କଣ?
ହଁ, ଯଜ୍ଞ।
ଯଜ୍ଞ।
ହଁ।
ତୁରଙ୍ଗ କହିଲେ ଅଶ୍ୱ।
ଅଶ୍ୱ।
ହୋମ ଅଶ୍ୱ ବା ଏଇ ଯଜ୍ଞର ଅଶ୍ୱକୁ ରକ୍ଷା କରିବା ପାଇଁ ନିଯୁଜ୍ୟତାମ ମାନେ ନିଯୁକ୍ତି କର।
ହଁ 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 କର।
ହେ ରାଜା ଦିଲ୍ଲୀପ,
ହଁ,
ଧନୁର୍ଧର ଏଇ ରାଜସୁତ ନୁଦୃତମ, ଅର୍ଥାତ ତୁମର ପୁଅ ଏଇ ଧନୁର୍ଧର ରାଜପୁତ୍ରକୁ ହିଁ ନିଯୁକ୍ତି ଦିଅ।
ରଘୁ। ହଁ, ଏକଥା ଶୁଣିଲେ ଦିଲ୍ଲୀପ, ଦିଲ୍ଲୀପ ଶୁଣିଲେ ଏ କଥା ଅଧୈର୍ଯ୍ୟ ହେଇଗଲେ।
ଦିଲ୍ଲୀପ ଏକଥା ଶୁଣିଲେ, କହିଲେ ଦିଲ୍ଲୀପ ଭାଙ୍ଗି ପଡ଼ିଲେ,
ପଡ଼ିଲେ ଧନ ବାରିରେ
ରଘୁକୁ ଡାକି ଆଣିଲେ।
ଧନ।
ଦିଲ୍ଲୀପ ଆଜ୍ଞା ଭାଙ୍ଗି ପଡ଼ିଲେ।
ହଁ, ବାସ୍ ବହୁ କଷ୍ଟ କରି।
କାହିଁକି ଭାଙ୍ଗି ପଡ଼ିଲେ? ପରେ ରାଜା ଦିଲ୍ଲୀପ ଗୋଟେ ଗାଈର ସେବା କରି ପୁଅଟିଏ ପାଇଥିଲେ।
ହଁ ହଁ, ଅପୁତ୍ରିକ ଥିଲେ ନା।
ଗୋଟେ ଗାଈର ସେବା କରି ଗାଈର ମଳମୂତ୍ର ପୋଛି, ଗାଈ ଖାଉଥିଲେ ଖାଉଥିଲେ, ଗାଈ ଶୋଉଥିଲେ ଶୋଉଥିଲେ, ଗାଈକୁ ଚରଉଥିଲେ।
ହଁ ହଁ, ଖାଉଥିଲେ। ହଁ,
21 ଦିନ ଗାଈର ସେବା କରି ଗୁରୁଙ୍କ ନିର୍ଦ୍ଦେଶରେ ଆଜ୍ଞା ପୁଅଟିଏ ପାଇଥିଲେ। ତେଣୁ ଏତେ କଷ୍ଟରେ ଯିଏ ଆଜ୍ଞା ପୁଅ ପାଇଛି, ସେ ପୁଅଟାକୁ ସହଜରେ ହରେଇବା ପାଇଁ ଚାହିଁବ ନାହିଁ।
ଆହା, କିଏ ପିଲାକୁ ହରେଇବ? ନା ନା,
ଆଜ୍ଞା ଯୋଉମାନଙ୍କୁ ଭଗବାନ ବିଳମ୍ବରେ ପୁଅ ଦିଅନ୍ତି ସେମାନେ ଭାରି ଧନୁର୍ଧର ଯେ ଭାରି ଯୋଦ୍ଧା ହେବେ, ଜ୍ଞାନୀ ଗୁଣୀ।
ଭାରି ଧନ। ହଁ ହଁ ଆଜ୍ଞା, ମୁଁ ପିଲାକୁ ଜନ୍ମ ହେଇଛି।
ହଉ,
ହଁ ହଁ,
ତେଣୁ ରାଜା ଦିଲ୍ଲୀପ ଆଜି ଭାଙ୍ଗି ପଡ଼ିଲେ।
ବାସ୍।
କାହିଁକି ନା ଗାଈର ସେବା, ଗାଈ ସେବା କଲେ କଣ ଜାଣିଛୁ ଅଛି?
ନା,
ଗାଈ ଶରୀରରେ ଆଜ୍ଞା ତିନିଟା ନଦ ନଦୀ ଅଛି, ପବିତ୍ର ନଦୀ ଆଜ୍ଞା ତିନିଟା ଅଛି।
କେତେ ନଦୀ ଅଛି ଗାଈ ଶରୀରରେ?
ପରାଶର ସଂହିତା କହିଲେ, ମୁଁ କହୁନି ଏ କଥା, ଏକଥା ପରାଶର ସଂହିତା କହିଲେ।
ଗାଈ ହକରେ ନା। କଣ କହିଲା?
ଆଜିକାଲି ଆଜ୍ଞା ମା ମାନେ ମୋର ଗାଈ ସେବା କରୁନାହାନ୍ତି, ହାତରେ ମୋର ଗୋବର ଲାଗିଯିବ, ଅପରିଷ୍କାର ହବ।
ନା। ହଁ, ଆଉ କେହି ଶୁଣୁନାହାନ୍ତି ଏଇ ଅରୁ ବାବୁ।
ଆଜ୍ଞା ଗାଈ ଶରୀରରେ କଣ ଅଛି ଶୁଣନ୍ତୁ। ପରାଶର ସଂହିତା କହିଲେ, କଣ କହିଲେ ଜାଣିଛ?
ହଁ ହଁ ହଁ
କହିଲେ ଗୋମୟಂ ଯମୁନା ସାକ୍ଷାତ ଗୋମୂତ୍ରಂ ନର୍ମଦା ସିନ୍ଧୁ ଗଙ୍ଗା ଫେନା ତୁ ସାଗରା, ଆରେ ତ୍ରୟ ନଦୀ ପ୍ରକୃତିତା। ଆଜ୍ଞା ଗାଈର ଗୋମୟରେ ରହିଲେ କିଏ ନା ସାକ୍ଷାତ ଯମୁନା।
ହଁ ହଁ, ବାহ, ନଗା କନ୍ୟା।
ତେଣୁ ମା ମାନେ ମୋର ଧ୍ୟାନ ଦେବେ, ଯୋଉମାନେ ଆଜ୍ଞା ପ୍ରାତଃ ସକାଳ ସମୟରେ ଆଜ୍ଞା ଗୁହାଳେ ପଶିବେ, ଗୋମୟ ଟିକେ ଆଣି ଗୋମୟ ପାଣି ଦୁଆର ଘରେ ସିଞ୍ଚନ କରିବେ, ସେଠି ଆଜ୍ଞା ଲକ୍ଷ୍ମୀ ବାସ କରିବେ।
ହଁ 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 ହଁ, ଟିକେ ଆମ ଘରକୁ କାଲି ସାର୍ ଆପଣ ଯିବେ।
କାହିଁକି?
ମୋ ସ୍ତ୍ରୀ, ମୁଁ 11 ହଳ ଗାଈ ରଖିଥିଲି, ସବୁ ଦୁହାଁଳିଆ ଗାଈ। କଣ ଏ ଗାଈଙ୍କ କଥା କିଏ ବୁଝିବ, ଓଲିଆ ହଉଛନ୍ତି। 22ଟା ଷଣ୍ଢ ପୋଷୁଛି ଆଣିକି, ତୁ ତୋତେ ବାହାର କରିଦେବି।
ଆରେ ଗାଈଟା ଷଣ୍ଢ ପୋଷିଲେ କଣ ଦବ?
ହଁ,
ଗାଈ ପୋଷିଲେ ପୁଅ ଉପକାର ମିଳିବ।
ସେ କ୍ଷୀର ଦେଲେନି।
ଗାଈ ହେଲା ଜନନୀ ମା।
ହଁ, ମା ଗୋମାତା
ଆମର 9 ଜଣ ମା ଭିତରେ ଆଜ୍ଞା ଗାଈ ଗୋଟେ ମା ହେଲା।
ମା। ହଁ
ତେଣୁ ନିଜ ଛୁଆକୁ ଆଜ୍ଞା କ୍ଷୀର ନ ଦେଇ ଗାଈ ଆଜ୍ଞା ମଣିଷ ଛୁଆକୁ ଦଉଛି, କ୍ଷୀର ଖାଉଛି।
ହଁ, କ୍ଷୀର ଦାନ କରିଥାଏ।
ତେଣୁ ଗାଈ ଗୋମୟ ସିଞ୍ଚନ କରିବା ପୂର୍ବ ଆଉ ପରମ୍ପରା ଆମର ଥିଲା।
ହଁ, ପବିତ୍ର ପବିତ୍ର।
ତେଣୁ କହନ୍ତି ଯଦି ଗୋମୟ ଜଳ ପ୍ରଭାତରୁ ଉଠିକି ଦୁଆରରେ ସିଞ୍ଚନ ନ କରାଯାଏ ଆଜ୍ଞା ଭୂତ ପ୍ରେତ ଚାଲିଥିବେ, ଏ କଥା ବିଶ୍ୱାସ ଅଛି।
ହଁ ହଁ
ଏଟା ଆଜ୍ଞା ପାଲା ସଂସାରକୁ ଶିକ୍ଷା, ସମାଜ ଶିକ୍ଷାମୂଳକ କାର୍ଯ୍ୟକ୍ରମ।
ଆହା, ହଁ, ବାସ୍।
ତେଣୁ ମା ମାନେ ମୋର ଧ୍ୟାନ ଦେବେ।
ହଁ ହଁ, ଯମୁନା ନଦୀ
ଗୋମୟରେ କିଏ ରହିଲେ? ପ୍ରଥମେ ରହିଲେ ଗୋମୟରେ ଯମୁନା। ତେଣୁ ଯିଏ ପ୍ରତ୍ୟେକ ଦିନ ଗୋମୟ ପାଣିକୁ ଦୁଆରରେ ସିଞ୍ଚନ କରେ କିମ୍ବା ଗୋମୟ ଜଳରେ ଘର ଦ୍ୱାର ଲିପାପୋଛା କରେ ଆଜ୍ଞା ମାନେ ସିଏ ଯମୁନା ସ୍ନାନର ଫଳ ପାଏ।
ଜାଣିବ। ହଁ, କରି
କହିଲା ଗୋମୂତ୍ର ନର୍ମଦା ସୁଧା, ସୁଧା ବୋଇଲେ ଅମୃତ, ପୁଅ ନର୍ମଦା ନଦୀ ଗୋମୂତ୍ରରେ ରହିଲେ।
ହଁ, ସୁଧା ଅମୃତ। ହଁ, ମୂତ୍ରରେ ରହିଲେ।
ଆଜିକାଲି ଆପଣମାନଙ୍କର ମଝିରେ କରୋନା ମହାମାରୀ ବେମାରୀ ହେଇଥିଲା, ଆପଣମାନଙ୍କୁ ମୋର ନିବେଦନ, ଆପଣ ଜାଣିଥିବେ ସମସ୍ତେ ଯେ ଗୋମୂତ୍ର ଆଜ୍ଞା ଆଉ ରହିଲାନି, ଗୋ ଅର୍କ ଆଜ୍ଞା ମିଳିଲାନି।
ହଁ ହଁ, ପିଇଲେ।
କାହିଁକି ନା ଗୋମୂତ୍ର ପିଇଲେ କହିଲେ କରୋନା ଭଲ ହଉଥିଲା।
ହଁ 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 ହଁ, ନା।
କାହିଁକି? ଏଟା ବି ସତ୍ୟ, ଏଟା ବିଜ୍ଞାନ ସମ୍ମତ। କାହିଁକି ନା ଡାଇରେକ୍ଟ ମୂତ୍ର ନୁହଁ, ସିଏ ତାକୁ ଆଜ୍ଞା ଆଣିକିରି ଅର୍କରେ ତିଆରି କରି, ଅର୍କ ବୋଇଲେ ତାକୁ ତାର ଅଛି ମାନେ ପ୍ରୋସିଜିଓର ଅଛି, ସେ କଥା ମୁଁ କହିବାକୁ ଚାହୁଁନି।
ହଁ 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 ହଁ, ବାସ୍ ବାସ୍। ନାଇଁ ନାଇଁ।
ସେଇ ଅର୍କକୁ ଆଜ୍ଞା ପିଇଲେ କରୋନା ରୋଗ ଭଲ ହେଲା ବୋଲି ଗୋମୂତ୍ରକୁ ଆଜ୍ଞା ପିଇଲେ, ତେଣୁ ଏଇଟା ଅମୃତ ଭଳିଆ କାମ ଦେଲା।
ଆହା, ପିଇଲେ କାମ ଦେଲା।
ଛାଡ଼ନ୍ତୁ, ଗଙ୍ଗା ଫେନା ତୁ ସାଗରା, ଗଙ୍ଗା ଆଜ୍ଞା ସଦା ସର୍ବଦା ପବିତ୍ର।
ହଁ, ଗଙ୍ଗା ଫେନା ତୁ ସାଗରା ପବିତ୍ର।
ଗଙ୍ଗାରେ ଗଙ୍ଗା ଜଳରେ କୌଣସି ବାଛ ବିଚାର ନଥାଏ, ଚପଲ ମାଡ଼ିଲେ ଛୁଆଁ ନୁହଁ।
ହଁ, ନା ନା।
ଆପଣମାନେ ଆଜ୍ଞା ଧ୍ୟାନ ଦେବେ, ପାଣି ଗଡୁଟିଏ ନେଇକି ଯାଉଥିବେ ମନ୍ଦିରକୁ, ଯଦି କିଏ ଚପଲ ମାଡ଼ି ଛୁଇଁଦେଲା ଛୁଆନ୍ତି, ତାକୁ ଆମେ ଲଗଉଛେ କି?
ହଁ ହଁ, ନା ନା, ଛୁଆଁ ଗଙ୍ଗା।
ବ୍ୟବହାରରେ ଲଗଉନି, ଦିହଙ୍କ କାର୍ଯ୍ୟରେ ଲାଗୁନି। କିନ୍ତୁ ଗଙ୍ଗା ଜଳ କୋଉଠୁ ଆସୁଛି?
ହଁ,
ସିଏ ଆଜ୍ଞା ଅପବିତ୍ର ନୁହଁ।
ଓ କି ଭାଷଣ!
ତେଣୁ ଗଙ୍ଗା ଫେନା ତୁଷାଗରା, ଗାଈର ଦୁଗ୍ଧରେ ଗଙ୍ଗା ରହିଲେ ବୋଲି ବାଛୁରୀ ଅଇଁଠା କରି ଖାଇଲେ, ଗଉଡ଼ ଘରୁ ଆଣିଲେ, କୌଣସି ଜଳ ସେଥିରେ ଅପମିଶ୍ରଣ ହେଲେ ଏହା ଅପବିତ୍ର ନୁହଁରେ।
ହଁ ହଁ, ଦୁଗ୍ଧରେ, ହଁ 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 ହଁ।
ଏ କଥା ଆଜ୍ଞା।
ଆରେ ହେଇ ଯୋଉ ଆମ ମହାପାତ୍ର ସବୁ ଆମେ ଶିବଲିଙ୍ଗରେ ଢାଳୁଛୁ ରେ, ଗଙ୍ଗାଙ୍କୁ ଢାଳୁଛୁ,
ତେଣୁ ଗଙ୍ଗା ରହିଲେ ଶିବଙ୍କ ମସ୍ତକରେ ନା, ସେଇଥିପାଇଁ ଭଲ ପାଆନ୍ତି ଗଙ୍ଗା କ୍ଷୀର ସ୍ନାନ କଲେ ଶିବଙ୍କର।
ଗଦ ଗଦ କି ଢାଳିଦେଲି। ହଁ, ଶିବ ବର ଦନ୍ତି
ଆଜ୍ଞା ଏକଥା ମୁଁ କହୁନି, ଏହା ପରାଶର ସଂହିତା କହିଛନ୍ତି, ଆଉ ଏଇଟା ମଧ୍ୟ ଜନ ଆଦୃତ କଥା।
କହିଲା। ହଁ, ହଉ, ଯଜ୍ଞ ହଁ ହଁ ଦେଲେ, କଲେ
ହଉ, ଗାଈ ସେବା କରି ଆଜ୍ଞା ଯଜ୍ଞ କରିବା ପାଇଁ ରାଜା ଦିଲ୍ଲୀପ ଆୟୋଜନ କଲେ। ପୁଅକୁ ଯଜ୍ଞ ଅଶ୍ୱ ରକ୍ଷାକର୍ତ୍ତାରେ ଆଜ୍ଞା ନିଯୁକ୍ତି ଦେଲେ।
ଦାୟିତ୍ୱରେ ତାକୁ ଗ୍ରହଣ କରିବାକୁ କହିଲେ। ରଘୁ ସମ୍ମତି ଦେଲେ,
ରଘୁ ସମ୍ମତି ଦେଲେ। ବାଜେଣୀ ବାବୁ, ରଘୁ ଅଶ୍ୱର ଦାୟିତ୍ୱ ନେଲେ।
ଦାୟିତ୍ୱ ନେଲେ, ପାତ୍ର ମନ୍ତ୍ରୀ ସହ ଯିବେ। ଆଉ
ରଘୁ ପଚାରିଲା ବାପାଙ୍କୁ, ହେ ପିତା,
ଆହା ବାସ୍,
କହିଲା ମୁଁ କଣ ଏଇ ଯଜ୍ଞ ଅଶ୍ୱର ରକ୍ଷାରେ ଏକା ଯିବି?
ଆଉ ତୋ ସାଙ୍ଗରେ ଲୋକ ଛାଡ଼ିବି?
ରଘୁ ଦିଲ୍ଲୀପ ଆଜ୍ଞା କହିଲେ ନାଇଁ ରେ, ତୋ ସାଙ୍ଗରେ ପାତ୍ର ମନ୍ତ୍ରୀ ଅମାତ୍ୟ ସୈନ୍ୟ ସାମନ୍ତ ଏମାନେ ସମସ୍ତେ ଯିବେ।
ପୋଲିସ ଫୋର୍ସ ପ୍ଲାଟୁନ ନେଇଯା। ହଁ, ସବୁ ଲଢ଼େଇ ଦଳ ବଳା ଥୁଆ ସେମିତି
ଏକୁଟିଆ କଣ ତମେ ଯିବ?
ନାଇଁ,
ନାଇଁ,
ପିଲା ଲୋକ।
ତେଣୁ ହଁ, ତେଣୁ ମୋ ସାଙ୍ଗରେ ତାହେଲେ ସମସ୍ତେ
ତମ ସାଙ୍ଗରେ ସମସ୍ତେ ଯିବେ।
ହଁ ହଁ,
ଯିବେ। ଏକଥା ଆଜ୍ଞା ରଘୁକୁ ଯେ ଶ୍ରବଣ ହୋଇଲା ରେ ବାୟା ମନ,
ବାଇଆ ମନ,
ଆଉ ପିତା ବାକ୍ୟ ଶୁଣି ରଘୁ ଅଶ୍ୱ ଘେନି ଗଲା ରେ ବାୟା ମନ।
ବାଇଆ ମନ।
ଆଜ୍ଞା ବାପାଙ୍କର କଥାକୁ ଶୁଣି ରଘୁ ଆଜ୍ଞା ଅଶ୍ୱକୁ ଧରି ଚାଲିଲା।
ହଁ ହଁ, ଚାଲିଲା ରେ ପାତ୍ରମନ୍ତ୍ରୀ ସହ।
ପାତ୍ର ମନ୍ତ୍ରୀ ଅମାତ୍ୟ ସୈନ୍ୟ ସାମନ୍ତକୁ ନେଇ ରଘୁ ଆଜ୍ଞା ଅଶ୍ୱ ଧରି ଚାଲିଲା।
ବାସ୍, ଆହା, କୋଉ ଜାଗାରେ?
ଯାଇକି ପହଞ୍ଚିଲା କୋଉଠି? କହିଲା ଅସ୍କନ୍ଦ ପର୍ବତ ତଳେ ଶୋଭା ପାଏ ବୀରଭଦ୍ରା ସ୍ରୋତସ୍ୱିନୀ। ଆରେ କଳ କଳ ନାଦେ ବହି ଯାଉଥିଲା କରି କଳ କଳ ଧ୍ୱନି। ଯାଇକି ଅସ୍କନ୍ଦ ପର୍ବତ ତଳ ଦେଶରେ
ପର୍ବତ ନା ଅସ୍କନ୍ଦ ପର୍ବତ,
ଆଜ୍ଞା ବୀରଭଦ୍ରା ନଦୀ ନିକଟରେ ଯାଇକିରି ଅଶ୍ୱ ଧରିକି ଆଜି ପହଞ୍ଚି ଯାଇଛି।
ସେଇଠି ଶିବିର ସ୍ଥାପନ କଲେ।
ଏଇ ସମୟରେ ଆଜ୍ଞା ସନ୍ଧ୍ୟା ହେଇଛି।
ହଁ, ସନ୍ଧ୍ୟା।
ପରେ ସନ୍ଧ୍ୟା ବର୍ଣ୍ଣନା ପଦଟେ ଦବା।
ହଁ, ତାହେଲେ ସନ୍ଧ୍ୟା କଣ ଦେବେ? ସନ୍ଧ୍ୟା ତ ନୀତିପତି ଆସୁଛି ନା।
ସନ୍ଧ୍ୟା ସମୟରେ ସମସ୍ତ ପାତ୍ର ମନ୍ତ୍ରୀ ଅମାତ୍ୟ ଆଉ ସୈନ୍ୟ ସାମନ୍ତ ମାନେ ଆଜି ଅସ୍କନ୍ଦ ପର୍ବତ ତଳେ ପହଞ୍ଚି ଯାଇଛନ୍ତି।
ହଁ ହଁ ଆଜ୍ଞା, ସନ୍ଧ୍ୟା ପରା ସବୁଦିନ ଯିବା ଆସିବା କରୁଛି ବାଙ୍କିରେ, ବାଙ୍କିରୁ ସାଇକେଲରେ।
ଆରେ ସେ ସନ୍ଧ୍ୟା ନୁହଁରେ, ଏଇ ଦିନଟା ଦିନ।
ସେ କୋଉ ସନ୍ଧ୍ୟା ପଚାରିଲା? ସେ କୋଉ ସନ୍ଧ୍ୟା ପୁଅ? ମୋ ଶାଳୀ
ଆରେ ତୋ ଶାଳୀ ସନ୍ଧ୍ୟା କଥା ମୁଁ କାହିଁ ଏଠି କହିବି?
କଲେଜରେ ଆଉ ତମେ ଦେଖିଦବ କୋଉଦିନ।
ନାଇଁ ନାଇଁ ନାଇଁ, ମୁଁ ଏଇଠି ସନ୍ଧ୍ୟା ସମୟର କଥା କହୁଛି।
ନାଇଁ। ହଁ, ପ୍ରକୃତି।
ସନ୍ଧ୍ୟା ସମୟରେ ପ୍ରକୃତିରେ ଆଜ୍ଞା ଲେଖିଲେ ଆପଣମାନଙ୍କର ମଧୁସୂଦନ ରାଓ।
ହଁ ହଁ ହଁ, ରା ହୁଁ ହଁ,
ପୁଅ 10 ମାତ୍ରା ଝାମତାଳରେ ଗାଇବା।
ଆଣ। ହଁ ଭାଇ ବାବୁ, ଏ 10 ମାତ୍ରା ବାଜିବ। ହଁ,
ଆପଣମାନଙ୍କର ସନ୍ଧ୍ୟା ବର୍ଣ୍ଣନା ପଦେ ଆଜ୍ଞା ସନ୍ଧ୍ୟାଟା କେମିତି ହେଇଛି, ସନ୍ଧ୍ୟା କେମିତି ଆସିଲା?
ଆସୁ, 10 ମାତ୍ରା ଆସୁ। ହଁ ହଁ,
କହିଲେ ଅସ୍ତ ହେଲେ ଦିନ ମଣି, ଆରେ ଦିନ ହେଲା ଶେଷ, ଅସ୍ତ ହେଲେ ଶେଷ, ଅସ୍ତ ହେଲେ ଆସଇ ରଜନୀ ରାଣୀ, ଆସଇ ରଜନୀ ରାଣୀ, ଧରି କଳା ବେଶ, ଅସ୍ତ ହେଲେ ଦିନ
ଦିନ ହେଲା,
ବାଜେଣୀ ବାବୁ ଅସ୍ତ ହେଲା, ସନ୍ଧ୍ୟା ଆସି ପ୍ରବେଶ କଲା।
ଦିନ ଅସ୍ତ ହେଲା। ହଁ, ବାସ୍, ରଜନୀ ରାଣୀ।
ଏହି ସମୟରେ ଆଜ୍ଞା ରଘୁ ତାର ସୈନ୍ୟ ସାମନ୍ତ ମାନେ ଆଜ୍ଞା କ୍ଳାନ୍ତ ଅନୁଭବ କରି ଟିକେ ବିଶ୍ରାମ ନେବାକୁ ଚାହିଁଲେ।
ହଁ ହଁ ହଁ, ଶୟନ କରୁଛନ୍ତି।
ଶିବିର ସ୍ଥାପନ କରିଛନ୍ତି ଅସ୍କନ୍ଦନ ପର୍ବତ ତଳ ପାଦ ଦେଶରେ।
ଆ ହଁ ହଁ
ଏଇ ଶିବିରରେ ଆଜ୍ଞା ମାନେ ମୋର ବିଶ୍ରାମ ନେଇଛନ୍ତି ରଘୁ ସୈନ୍ୟ ସାମନ୍ତକୁ ଘେନିକିରି। ଏଇ ସମୟରେ କଣ ହେଇଛି ନା ଆଜ୍ଞା ସ୍ୱର୍ଗରେ ସଭା ବସିଛି।
ହଁ ହଁ, ସଭା, ସଭା, ଦେବ ସଭା।
ସ୍ୱର୍ଗରେ ଦେବସଭା ଆଜି ଇନ୍ଦ୍ର ବସାଇଛନ୍ତି। ସୁଧର୍ମା ସଭାରେ ପରେ କିଏ କିଏ ରହିଛନ୍ତି ଶୁଣୁ।
ହଁ, ଦେଖିବା।
ସୁଧର୍ମା ସଭାଟା କେମିତିଆ ଶୋଭା ହେଇଛି ଆଉ କିଏ କିଏ ରହିଛନ୍ତି।
ସଭା। ହଁ, ହଁ,
ଏଇ ସୁଧର୍ମା ସଭାରେ ବସେଇଛନ୍ତି ସ୍ୱର୍ଗର ଦେବରାଜ ଇନ୍ଦ୍ର।
କାହାକୁ
କହିଲା ମହେନ୍ଦ୍ର ବସି ଅଛନ୍ତି ଆରମ୍ଭି ସଭା, କେ ଭାରତୀରେ କହୁ ସଭାର ଶୋଭା। ଦଶ ଦିଗିଶ ଏକାଦଶ ଗିରିଶ, ଦ୍ୱାଦଶ ବାସରେ ନବ ଲୋକେଶ। କହିଲେ ଆଉ ବି ଅଛନ୍ତି।
ଆଉ କିଏ?
କହିଲେ ସପ୍ତବିଶନ୍ତି ବୃକ୍ଷ ଚନ୍ଦ୍ରାଦି ଗ୍ରହ, ଧରି ଅଛନ୍ତି ଧରି ନିଜ ବିଗ୍ରହ।
ହାତୀ ମାଙ୍କଡ଼ ଆଉ ଛେଳି କୁକୁର।
ହାତୀ ମାଙ୍କଡ଼ ଛେଳି କୁକୁର ସ୍ୱର୍ଗରେ ଅଛନ୍ତି।
ଦେଖିଲ,
ଆରେ ଇଏ ହେଲା ପଣ୍ଡିତ ମାନଙ୍କର ସଭା, ଇଏ ହେଲା ସ୍ୱର୍ଗ ସଭା।
ଇଏ ଗାଉଁଲି ସଭାରେ ବସନ୍ତି ଆମେ।
ଏଠି ଦେବରାଜ ଇନ୍ଦ୍ର ସୁଧର୍ମା ସଭାରେ ଅମରାବତୀ କଟକରେ ଆଜ୍ଞା ମାଛି ପଡ଼ିଲେ ନବଖଣ୍ଡ, ଆଉ ସେଠିକି ମାଙ୍କଡ଼ ହାତୀ କୁକୁର କୁଆଡ଼େ ଆସିବେ
ହଁ, ନବଖଣ୍ଡ ହେଇଯିବ। ଦେଖୁନାହାନ୍ତି, ଆମେ ଯୋଉ ସଭା କରୁଛେ, ଇଏ ହଉଛି ଗୋଟେ ସଙ୍ଗୀତ ସଭା। ଏ ସମୟ ଦେଖୁନାହାନ୍ତି କୁକୁର ଷେଣ୍ଢ ଚାରିଟା ଧରିଛି।
ଆଜ୍ଞା? ଆରେ ଏଇଟା ମର୍ତ୍ତ୍ୟ ଭୁବନ କଥା।
ରକ୍ଷା ହଉ ରକ୍ଷା।
ଏଇ ମର୍ତ୍ତ୍ୟରେ 84 ଲକ୍ଷ ଯୋନି ଅଛି, ତେଣୁ ସବୁ ଯୋନିର ସବୁ ପ୍ରକାରର ଜୀବ ଅଛନ୍ତି।
ହଁ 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 ହଁ, କୁକୁର
ତେଣୁ ମର୍ତ୍ତ୍ୟରେ ସମସ୍ତଙ୍କର ବସବାସ କରିବାର ଅଧିକାର ଅଛି।
ହଁ, ସିଏ ଆସିକି ପଶିବ ଦେଖିବ।
କିନ୍ତୁ ପୁଅରେ ସ୍ୱର୍ଗ ଭୁବନରେ ନିର୍ଦ୍ଦିଷ୍ଟ ଲୋକମାନଙ୍କର ବା ଦେବତାମାନଙ୍କର ବାସ କରିବାର ଅଧିକାର ଅଛି,
ନା ନା
ଆଉ ଅନ୍ୟ ଲୋକ ରହିପାରିବେନି, ତାଙ୍କ ପାଇଁ ସିଟ୍ ନାହିଁ।
ରହିପାରିବେନି।
ନା।
ତେଣୁ ହଉ, ଏଇଟା ହେଲା ମର୍ତ୍ତ୍ୟ ମଣ୍ଡଳ।
ହଁ ହଁ, ବାସ୍ ସଭା, ଦେବସଭା।
ହଉ ଛାଡ଼, ତେଣିକି ଆମେ ଯିବାନି, ବିଶ୍ୱ ଆଡ଼କୁ ଯିବା, ବିଶୃଙ୍ଖଳା କରନି। ହଁ, ତେଣୁ ଏଇ ଦେବସଭା ଭିତରେ ଇନ୍ଦ୍ର ସଭା ଆରମ୍ଭ କରି ଆଜ୍ଞା ବସିଛି।
ହଁ, ବାସ୍। ହଁ, ବାସ୍
ସମସ୍ତ ଦେବତା ମାନେ ଅଛନ୍ତି।
ବାସ୍।
ଆମେ କହିଲେ ମହେନ୍ଦ୍ର ସଭା ଆରମ୍ଭ ହେଇଛନ୍ତି, ସେଠି 27 ନକ୍ଷତ୍ର ଅଛନ୍ତି, ଚନ୍ଦ୍ର ଅଛନ୍ତି, ନବଗ୍ରହ ଅଛନ୍ତି, ଏକାଦଶ ରୁଦ୍ର ଅଛନ୍ତି, ଦ୍ୱାଦଶ ଭାସ୍କର ବା ଆଦିତ୍ୟ ଅଛନ୍ତି, ଆଉ 27 ଗ୍ରହ ଦକ୍ଷ 27 ନକ୍ଷତ୍ର
ହଁ, ଅଛନ୍ତି। ହଁ, ଏକାଦଶ ରୁଦ୍ର, ଦ୍ୱାଦଶ ଭାସ୍କର, ଦେଖ, ନଅଟା ବ୍ରହ୍ମା। ହଁ
ନକ୍ଷତ୍ର
ଅଛନ୍ତି।
ହଁ
ଅଛନ୍ତି।
ତେଣୁ ଏଇମାନଙ୍କୁ ନେଇ ଦେବରାଜ ସଭା କରିଛନ୍ତି।
ହଁ, ସଭା କରିଛନ୍ତି।
ସଭା ତଳେ ପୁଅ ଗୋଟେ ଅଦ୍ଭୁତ ଦୃଶ୍ୟ।
କଣ ଦୃଶ୍ୟ?
ଅଦ୍ଭୁତ କଣ କିରେ ଦେଖିବା।
ଦୃଶ୍ୟଟି କଣ? ସେ ଦୃଶ୍ୟଟି ହେଲା ଆଜ୍ଞା ଦେବରାଜ ଇନ୍ଦ୍ର ସଭା ତଳରେ ଛିଡା ହେଇ କାନ୍ଦୁଛନ୍ତି। ଦେବତା ମାନେ ପଚାରିଲେ, କହିଲେ ହେ ଦେବରାଜ ଇନ୍ଦ୍ର, ତୁମେ କାନ୍ଦୁଛ କାହିଁକି?
ହଁ ହଁ, କାହିଁକି?
ଏହାର ଉତ୍ତର ଆଜ୍ଞା ଦେଲେ ବୃହସ୍ପତି। କହିଲେ ରହିଲା ଦ୍ୱାଦଶ ବରଷ ତୋ ଇନ୍ଦ୍ର ପଦ ଯିବ,
ହଁ, ପଦ ଯିବ ତଣ୍ଡ ପଦ ଯିବ
ନୂଆ ଇନ୍ଦ୍ର ହୋଇ ମର୍ତ୍ତ୍ୟରୁ ଜଣେ ରାଜା ଆସିବ।
ଜଣେ। ହଁ, ଆଉ ବାକି ରହିଲା
କହିଲା 12 ବର୍ଷ ଆଉ ରହିଲା ରେ ପୁଅ, ତୋ ଇନ୍ଦ୍ର ପଦଟା ଚାଲିଯିବ।
ଚାଲିଯିବ ରେ।
ଏଇ ପାଇଁ ଆଜି ଦେବରାଜ ଇନ୍ଦ୍ର ସଭା ତଳେ ଛିଡା ହେଇ ଆଜ୍ଞା ମାନେ ମୋର କାନ୍ଦୁଛି।
ଆହା,
ଏ କଥା ବୃହସ୍ପତି ବୁଝେଇ ଦେଲେ।
ହଁ ହଁ
ଇନ୍ଦ୍ର ଆସି ଗୋଡଟାକୁ ଧରିଲା ବୃହସ୍ପତିଙ୍କର, କହିଲା ହେ ଦେବଗୁରୁ ବୃହସ୍ପତି, ମୋର ପଦଟା କେମିତି ରହିବ, ଏଇ ଉପାୟଟା ମତେ ଆଜି ବତେଇ ଦିଅ। ଦେବଗୁରୁ ବୃହସ୍ପତି ହସିଲେ, କହିଲେ ହେ ଇନ୍ଦ୍ର, ମୁଁ ଯାହା କହିବି ତୁମେ କରିବ?
ହଁ, ଇନ୍ଦ୍ର, ସବୁ କରିବି, ମୋ ପଦ ରକ୍ଷା ହେବା ପାଇଁ କଲେ ଆପଣ ଯାହା କହିବେ ମୁଁ ଯାହା କରିବି। ରକ୍ଷା ବୋଲେ ବିଷ ଖାଇକି ଆତ୍ମ ନାଇଁ, ବିଷ ଖାଇ
ଆରେ ଆତ୍ମହତ୍ୟା କଲେ ଆଉ ଇନ୍ଦ୍ରପଦ କଣ ରହିବ?
ନାଇଁ। ଇନ୍ଦ୍ର, ଆପଣ ଯାହା କହିବେ ତାହା କରିବି।
ଚୋରି କରିପାରିବ ତମେ ଇନ୍ଦ୍ର?
ଚୋରି କର, ବଡ଼ ବଡ଼ ଚୋରି କରିବୁ, ବ୍ୟାଙ୍କ ଭାଙ୍ଗି ଲୁଟପାଟ କରିବି, ଏଟିଏମ୍ କୁ ଦଖଲ କରିବି।
ଆରେ ନାଇଁ,
ନାଇଁ ରେ, ଏଟିଏମ୍ ଭାଙ୍ଗି, ଏଟିଏମ୍ ଭାଙ୍ଗି, ଏଟିଏମ୍ ନା ମୋ ପଦ ରହିବ ତ।
ସ୍ୱର୍ଗରେ ଆଜ୍ଞା ଏଟିଏମ ଅଛି, ଦେଖନ୍ତୁ କି କଥା।
ହଁ ହଁ ହଁ,
ହଉ, ଦେବଗୁରୁ ବୃହସ୍ପତି ଯେତେବେଳେ ଆଜ୍ଞା ମାନେ ମୋର କହିଲେ ହେ ଇନ୍ଦ୍ର, ତୁମେ ଯଦି ଚୋରି କରିପାରିବ ତାହେଲେ ତୁମ ପଦଟା ରହିବ।
ଆହା, ହଁ ହଁ, ଦେବଗୁରୁ, ମୁଁ ନିଶ୍ଚୟ ଚୋରି କରିବ, ପଦ କେମିତି ରକ୍ଷା ହବ?
ପ୍ରଥମେ କିନ୍ତୁ ଆଜ୍ଞା ଇନ୍ଦ୍ର ଟିକେ ବିତୃଷ୍ଣା ଭାବ ଆଣିଲେ, ମନ ଭିତରେ ବିଚାର କଲେ, କହିଲେ କାହିଁକି ନା ଭାଗବତରେ ପରେ ଲେଖିଲେ।
ହଁ ହଁ, ଆଣିବେନି। ହଁ ହଁ ହଁ, ଦେଖିବା
କଣ ଲେଖିଲେ? କହିଲେ ଚୋରି କଲେ କଣ ହବ ଜାଣିଛୁ?
କଣ ଦେଖିବା।
ପରର ସ୍ତ୍ରୀ ଅପତ୍ୟ ଧନ ଯେ ପ୍ରାଣୀ କରଇ ହରଣ,
ଯେ ପ୍ରାଣୀ କରଇ ହରଣ, ହଁ, ଯେ ପ୍ରାଣୀ କରଇ ହରଣ,
ଆରେ ପରର ଦ୍ରବ୍ୟ ଯେ ଚୋରାଇ
ହେ ପରର
ସାତ ଜନ୍ମରେ ଦୁଃଖ ପାଇ।
ସାତ ଜନ୍ମରେ ଦୁଃଖ ପାଇ।